କାଳ ହେଲା ଗଣ୍ଡରେ ଗାଧୁଆ, ଗୋଡ଼ ଖସି ପ୍ରଖର ସୁଅରେ ଭାସିଗଲେ ଯୁବ ଡାକ୍ତର। ବହୁ ଖୋଜାଖୋଜି କରିବା ପରେ ମିଳିଲା ତାଙ୍କର ନିଷ୍ପନ୍ଦ ଶରୀର। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଭଗବାନପୁରରେ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଅଞ୍ଚଳର ଯୁବ ଡାକ୍ତର ରାକେଶ କୁମାର ପାଢ଼ୀ ତାଙ୍କର 3 ଜଣ ସାଙ୍ଗଙ୍କ ସହିତ ପିକନିକ୍ କରିବାକୁ ଋଷିକୁଲ୍ୟା ହୁଳୁହୁଳା ଗଣ୍ଡକୁ ଯାଇଥିଲେ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ପିଜି କରୁଥିଲେ ରାକେଶ। ତାଙ୍କ ସହିତ ଥିଲେ ଆଉ 2 ଜଣ ଡାକ୍ତର ସାଙ୍ଗ ଓ ଜଣେ ଇଞ୍ଜିନିୟର। ହେଲେ ଭୋଜି ଖାଇବା ପରେ 4 ସାଙ୍ଗ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଗଣ୍ଡରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ ଡାକ୍ତର ଜଣକ। ଖବର ପାଇ ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ତାଙ୍କର ମୃତଦେହକୁ ଉଦ୍ଧାର କରିଥିଲା। ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିବାର ସୂଚନା ମିଳିଛି।
ତମେ ଛାଡ଼ିଦିଅ, ତମେ ଛାଡ଼ିଦିଅ, ତମେ ଛାଡ଼। ତମେ ଛାଡ଼, ତମେ ଶିଖ।
ଝିକ କହୁଥିଲି ବା, ଝିକ କହୁଥିଲି। ଝିକ ଏ ରୁହ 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 କହିବି ରୁହ। ଏ ଛାଡ଼ କଥା, ଲୋକ ବାହାରିବା ଦରକାର। ଦେଖୁଛୁ ନା କେମିତି ହେଇ ଡାଙ୍ଗ ହେଇ ରହିଛି ପାଣି ଭିତରେ ବୋଇଲେ ବୁଲିଗଲାଣି ଲୋକଟା, ଜାଣିଛୁ ନାହିଁ? ପାଖରେ ପଠେଇନିବ। ଝିକ ଏ ରୁହ ରୁହ, କହିଲି ଝିକ, କହିଲି ଝିକ, କହିଲି ଝିକ, ଟିକେ ରୁହ, କହିଲି ଝିକ। ଏ
ତମେ ଛାଡ଼, ସେ ଛାଡ଼, ତମେ ଛାଡ଼ିଦେଲ। ହଁ।